ଆଜି ରକ୍ଷାବନ୍ଧନ। ଘରେ ଘରେ ଭାଇର ଶୁଭ ମନାସି ଭଉଣୀ ଭାଇ ହାତରେ ରାଖୀ ବାନ୍ଧେ। ଭାଇ ବି ଭଉଣୀକୁ ସବୁ ବିପଦରୁ ରକ୍ଷା କରିବାକୁ ଶପଥ କରେ। କିନ୍ତୁ ସୋର ଅଞ୍ଚଳରେ ଦେଖିବାକୁ ମିଳିଛି ଏକ ଭିନ୍ନ ପରମ୍ପରା। ଗଛରେ ରାଖୀ ବାନ୍ଧି ଗଛର ଦୀର୍ଘାୟୁ କାମନା କରିଛନ୍ତି ଅଞ୍ଚଳବାସୀ। ବାଲେଶ୍ୱର ଜିଲ୍ଲା ସୋର ବ୍ଲକ ବାଗୁଡ଼ିଠାରେ ଥିବା ମଣିପାହାଡ଼ରେ ବିକେ ପଥର ଖୋଦାଇ ଶିଳ୍ପ ତରଫରୁ ଦେବସେବା ପରିଷଦ ଆନୁକୂଲ୍ୟରେ ରକ୍ଷାବନ୍ଧନ କାର୍ଯ୍ୟକ୍ରମ ଅନୁଷ୍ଠିତ ହୋଇଯାଇଛି। ଏଥିରେ ବିକେ ପଥର ଖୋଦେଇ ଶିଳ୍ପର ସଭାପତି ଗୋଲକ ପାତ୍ର, ନରେନ୍ଦ୍ର ସାମଲ, ଦେବସେବା ପରିଷଦର ସମ୍ପାଦକ ଦେବେନ୍ଦ୍ର ପ୍ରଧାନ, ସଦସ୍ୟ ଅଖିଳରାମ ଜେନା ଏବଂ ଅଞ୍ଚଳବାସୀମାନେ ବୃକ୍ଷ ସୁରକ୍ଷା ପାଇଁ ଏହି ପାହାଡ଼ରେ ଥିବା ଲିମ୍ବ, ଶାଳ, ଦେବଦାରୁ ଆଦି ବୃକ୍ଷରେ ରାଖୀ ବାନ୍ଧିଥିଲେ।
ମୋ ନାଁ ଗୋଲକ ପାତ୍ର। ଏ ଯେଉଁ ମଣିପାହାଡ଼ ଦେବସେବା ପରିଷଦର ମୁଁ ଜଣେ ସାଧାରଣ କର୍ମୀ। ଆମେ ଆଜକୁ ଦୀର୍ଘ 20 ବର୍ଷ ଧରି ଏ ପ୍ରୋଗ୍ରାମ ଚାଲୁ କରିଛୁ, କାହିଁକି ନା ଲୋକମାନଙ୍କୁ ସଚେତନ କରାଉଛୁ, ନିଜେ ଗଛ ଲଗାଉଛୁ ଯେ ବୃକ୍ଷ ହିଁ ଆମର ଜୀବନ। ଇଏ ଏନ୍ତୁଡ଼ିଶାଳରୁ ପୁଣି ଶ୍ମଶାନ ପର୍ଯ୍ୟନ୍ତ ଆମ ସାଥିରେ ରହୁଛି। ଆଜିର ଯେଉଁ ଗ୍ଲୋବାଲ୍ ୱାର୍ମିଂ ଯେଉଁ ଦେଖାଦେଇଛି, କେବଳ ଏଇ ବୃକ୍ଷ ହିଁ ଆକୁ କଣ୍ଟ୍ରୋଲ କରିପାରିବ। ତେଣୁ ଆମର ପ୍ରତ୍ୟେକ ଲୋକଙ୍କୁ ଅନୁରୋଧ।
ଏ ଯେଉଁ ବାଘୁଡ଼ି ମଣିପାହାଡ଼ର ଦେବସେବା ପରିଷଦ ଗୋଟେ ରେଜିଷ୍ଟାର୍ଡ ସୋସାଇଟି, ସେଥିରେ ମୁଁ ସମ୍ପାଦକ। ୟାକୁ ଆମେ ଏକ ଭିନ୍ନ ଧରଣର ପର୍ଯ୍ୟଟନ କ୍ଷେତ୍ରରେ ପରିଣତ କରିବା ପାଇଁ ଆମେ ଆଗେଇଛୁ। କାମ ବର୍ତ୍ତମାନ ସୁଦ୍ଧା ଚାଲିଛି। ତେଣୁ 108 ଶିବଲିଙ୍ଗ ମଧ୍ୟ ଏଠି ସ୍ଥାପନ ହେବ, ଚିଲଡ୍ରେନ୍ସ ପାର୍କ ହେବ, ବୃଦ୍ଧାଶ୍ରମ ହେବ ଏବଂ ବିଭିନ୍ନ ପ୍ରକାର ଫାଉଣ୍ଟେନ୍, ଅନ୍ୟାନ୍ୟ ସବୁ କାର୍ଯ୍ୟକ୍ରମ ହେବ। ତେଣୁ ସେଇ ଯେଉଁ କାର୍ଯ୍ୟକ୍ରମ ଆମେ ସମସ୍ତେ ସଂକଳ୍ପବଦ୍ଧ, ଆମ ଅଞ୍ଚଳର ଯେତେ ସମସ୍ତେ ରହିଛନ୍ତି ବୁଦ୍ଧିଜୀବୀ, ସମାଜସେବୀ, ରାଜନେତା ସମସ୍ତେ ଏଥିରେ ସାମିଲ ଅଛନ୍ତି। ଆଜି କୁମାର ଏ ଯେଉଁ ରାଖୀ ପୂର୍ଣ୍ଣିମାରେ ବିକେ ଆର୍ଟସର ଯେଉଁ ସଦସ୍ୟମାନେ, ସେମାନେ ମଧ୍ୟ ଇଏ ଦେବସଭାରେ ସାମିଲ ଅଛନ୍ତି। ସେମାନେ ଆଜକୁ 10-20 ବର୍ଷ ଧରିକି ବୃକ୍ଷକୁ ପୂଜା କରି ଆସୁଛନ୍ତି ରାକ୍ଷୀବନ୍ଧନ ମାଧ୍ୟମରେ। ଆଜି ସେମାନେ ନିଷ୍ପତ୍ତି ନେଇଛନ୍ତି, ଏଇଠି ଏକ ବୃକ୍ଷରେ ରାକ୍ଷୀବନ୍ଧନ କରିଛନ୍ତି। ଏ ରାକ୍ଷୀବନ୍ଧନ କରିବା ଦ୍ୱାରା ସେ ସମାଜକୁ ଏକ ବନ୍ଧନରେ ଆବଦ୍ଧ କରିବା ପାଇଁ ଚାହିଁଛନ୍ତି, ମଣିଷ ଜାତିକୁ ତାଙ୍କର ଜୀବନ ରକ୍ଷା ପାଇଁ ଏବଂ ବୃକ୍ଷର।
ସୋରରୁ ଶ୍ରୀଲେଖା ସାହୁଙ୍କ ରିପୋର୍ଟ, ଗୁଗଲି ନ୍ୟୁଜ୍।